आप सभी अभिभावक गणों को बाकायदा सूचित किया गया था कि तब तक आप अपने बच्चों को विद्यालय मत भेजिएगा जब तक आपका फीस नहीं जमा हो जाएगा। आप लोग हैं कि मानने वाले नहीं हैं, परेशान करने मुझको विद्यालय भेज देते हैं। ये सारे बच्चे हैं जिसका फीस नहीं जमा है और इन सबको मैं आज गेट के बाहर निकाल चुका हूं।
ସ୍କୁଲ ଗେଟ୍ ବାହାରେ ପିଲାଏ ବସିଛନ୍ତି ଖରାରେ, କିଏ ତଳକୁ ମୁଣ୍ଡ କରି ତ କିଏ ମୁହଁ ଲୁଚାଉଛି।
ये गेट के बाहर सारे हो चुके हैं।
ଖରାରେ ସ୍କୁଲ ୟୁନିଫର୍ମରେ ବସିଥିବା ଏଭଳି ଛାତ୍ରଛାତ୍ରୀଙ୍କ ଭିଡ଼ିଓ ନିଜେ ଉତ୍ତୋଳନ କରୁଛନ୍ତି ସ୍କୁଲର ପ୍ରିନ୍ସିପାଲ।
आज एक लास्ट टाइम मैं बड़े सख्त लहजे से कह रहा हूं, आपको बुरा लग रहा है तो उसके लिए आप जिम्मेदार हैं, मैं नहीं, क्योंकि मेरे ऊपर इस समय 50
ଫି ଦେଇନଥିବାରୁ ୟୁପିର ସିଦ୍ଧାର୍ଥନଗର ଜିଲ୍ଲା ଅନ୍ତର୍ଗତ ଶ୍ୟାମରାଜ ହାଇସ୍କୁଲର 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏଭଳି ଅଶୋଭନୀୟ ଆଚରଣ ପ୍ରଦର୍ଶନ ସହ ଦଣ୍ଡ ଦେଇଛନ୍ତି ସ୍କୁଲ ପ୍ରିନ୍ସିପାଲ ଶୈଳେଶ କୁମାର ତ୍ରିପାଠୀ। ଭିଡ଼ିଓ ଉଠାଇଲେ ଆଉ ଭିଡ଼ିଓକୁ ଅଭିଭାବକ ଗ୍ରୁପରେ ଛାଡ଼ି ଚେତାବନୀ ବି ଦେଇଥିଲେ। ଫି ନ ଭରିଲେ ପିଲାଙ୍କୁ ସ୍କୁଲ ନ ପଠାଇବାକୁ କହିଥିଲେ।
और इन सबको मैं आज गेट के बाहर निकाल चुका हूं।
ପଠାଇଲେ ଏମିତି ଦଣ୍ଡ ଭୋଗିବେ ପିଲାଏ। ଖରାରେ ବସିଥିବା ପିଲାଏ ଲଜ୍ଜାରେ ମୁହଁ ଲୁଚାଉଥିଲେ।
ये गेट के बाहर सारे हो चुके हैं।
ହେଲେ ପ୍ରିନ୍ସିପାଲଙ୍କ ସାମାନ୍ୟ ମାନବିକତା କି ନୈତିକତା ନଥିଲା।
आज एक लास्ट टाइम मैं बड़े सख्त लहजे से कह रहा हूं, आपको बुरा लग रहा है तो उसके लिए आप जिम्मेदार हैं, मैं नहीं,
ଭିଡ଼ିଓ ଭାଇରାଲ ପରେ ଚାରିଆଡ଼େ ହଇଚଇ ଖେଳିଯାଇଥିଲା। ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନ ଏଭଳି ଘଟଣାକୁ ଲଜ୍ଜାଜନକ କହିଛି। ତଦନ୍ତ କରି ଆବଶ୍ୟକ ଆକ୍ସନ ନେବାକୁ ସ୍କୁଲ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପିଲାଏ ସ୍କୁଲ ଫି ପୈଠ କରିନଥିଲେ ସେମାନଙ୍କୁ ସ୍କୁଲରୁ ବାହାର କରି ଗେଟ୍ ଆଗରେ ବସିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରିନ୍ସିପାଲ।
क्योंकि मेरे ऊपर इस समय 50,000 का बैंक का फाइन आ गया है और वो आप अपने फीस में से 5 रुपया ज़्यादा नहीं लेने वाले हैं।
ଆଉ ଏଭଳି ଦଣ୍ଡ ଦେଇ ଭିଡ଼ିଓ ଭାଇରାଲ କରି ଚେତାବନୀ ବି ଦେଇଥିଲେ ଯେ ବାଧ୍ୟ ହୋଇ ଶେଷଥର ଲାଗି ଏଭଳି ପଦକ୍ଷେପ ନେଉଛି।
तो मैं ये लोड लेकर के नहीं चल पाऊंगा। भाई, जिनको पढ़ाना है शौक से पढ़ाना है, हर महीने
ଏଥିଲାଗି ପିଲାଙ୍କ ଅଭିଭାବକ ଦାୟୀ ରହିବେ, ସେ ନୁହେଁ, କାରଣ ତାଙ୍କ ଉପରେ ବ୍ୟାଙ୍କର ଋଣ ଭାର ରହିଛି। ଯଦି ଅଭିଭାବକ ପିଲାଙ୍କ ଫି ନ ଦେବେ ତେବେ ସେ ସ୍କୁଲ କେମିତି ଚଳାଇବେ ବୋଲି କହିଥିଲେ ପ୍ରିନ୍ସିପାଲ। ପିଲାଙ୍କୁ ପଢ଼ାଇବାର ସଉକ ଅଛି ତ ପଢ଼ାନ୍ତୁ, କିନ୍ତୁ ପ୍ରତି ମାସ 15 ତାରିଖ ସୁଦ୍ଧା ଫି ଭରିଦିଅ। କେବଳ ଏତିକି ନୁହେଁ, ନୂଆ ନିୟମ ବି ଜାରି କରିଥିଲେ ପ୍ରିନ୍ସିପାଲ। ଏଣିକି ଫି ପୈଠରେ ବିଳମ୍ବ ହେଲେ ଦୈନିକ 5 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଏହି ନିୟମ ଅନୁସାରେ ଯିଏ ପିଲାଙ୍କୁ ସ୍କୁଲ ଛାଡ଼ିପାରନ୍ତି, ନଚେତ୍ ଘରେ ପିଲାଙ୍କୁ ରଖନ୍ତୁ।
के 15 तारीख, और अभी मैं नियम बना रहा हूँ 16 तारीख से 5 रुपये का रोज फाइन भरना पड़ेगा।
ଦୁଃଖର ସହ କହିବାକୁ ପଡୁଛି ବୋଲି କହିଥିଲେ ପ୍ରିନ୍ସିପାଲ।
इस
ବ୍ୟାଙ୍କ ପ୍ରିନ୍ସିପାଲଙ୍କୁ ଖିଲାପି ଭାବେ ଘୋଷିତ କରିବାକୁ ଚାପ ପକାଉଛି, କାରଣ ତାଙ୍କ ମୁଣ୍ଡ ଉପରେ 50,000 ଟଙ୍କାର ଋଣ ଭାର ରହିଛି। ସମ୍ପୃକ୍ତ ପ୍ରିନ୍ସିପାଲ ସଫେଇରେ କହିଛନ୍ତି, ବାରମ୍ବାର ଅଭିଭାବକଙ୍କୁ କହିବା ସତ୍ତ୍ୱେ ଫି ପୈଠ ନେଇ କେହି ଶୁଣୁନାହାନ୍ତି। 10,000ରୁ ନେଇ 1 ଲକ୍ଷ ଟଙ୍କା ଯାଏ ସ୍କୁଲ ଫି ବାକି ରହିଛି। ଅଧିକାଂଶ ପିଲାଙ୍କ ଫି ଗଲା 4 ବର୍ଷ ହେଲା ପୈଠ କରୁନାହାନ୍ତି ଅଭିଭାବକ।
नियम के साथ जिनको पढ़ाना है वो अपना पढ़ाइए, जिनको नहीं पढ़ाना है वो अपने बच्चों को साप्रेम अपने घर बैठाइए।
ପିଲାଙ୍କୁ କେବଳ 2 ମିନିଟ୍ ଖରାରେ ବସାଇ ସେ ଛୋଟ ଭିଡ଼ିଓ କରିଥିଲେ, ଅଭିଭାବକଙ୍କ ଉଦ୍ଦେଶ୍ୟରେ ଗ୍ରୁପରେ ଛାଡ଼ିଥିଲେ, କିନ୍ତୁ ଏହାକୁ ଭାଇରାଲ କରିଛନ୍ତି କିଛି ଅଭିଭାବକ।
मैं दुखी हूँ, फीस ना जमा होने के कारण मेरे ऊपर जो प्रेशर पड़ रहा है, लोड पड़ रहा है,
ପିଲାଙ୍କ ପ୍ରତି ଏଭଳି କରିଥିବାରୁ ସେ ଦୁଃଖିତ ଓ ବ୍ୟଥିତ। ସମସ୍ତ ଅଭିଭାବକଙ୍କୁ ସ୍କୁଲ ଡାକିବା ତାଙ୍କ ଲାଗି ସମ୍ଭବପର ନଥିଲା।
तो मैं 50,000 का बैंक का फाइन आ गया है और वो आप अपने फीस में से 5 रुपया ज़्यादा नहीं देने वाले हैं। तो मैं ये लोड लेकर के नहीं चल पाऊंगा। भाई, जिनको पढ़ाना है शौक से पढ़ाना है, हर महीने के 15 तारीख, और अभी मैं नियम बना रहा हूँ 16 तारीख से 5 रुपये का रोज फाइन भरना पड़ेगा। इस नियम के साथ जिनको पढ़ाना है वो अपना पढ़ाइए, जिनको नहीं पढ़ाना है वो अपने बच्चों को साप्रेम अपने घर बैठाइए। हर हफ्ते में मुझको नौगढ़ भाग के जाना पड़ रहा है, नहीं अब तक तीनों गाड़ियां खींच कर चली गई होती,
ସ୍କୁଲ ନିରୀକ୍ଷକ ନଜରରେ ଏଭଳି ଭିଡ଼ିଓ ପଡ଼ିବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। ସ୍କୁଲ ପଞ୍ଜୀକୃତ ବି ହୋଇନି। ଯଦିଓ ସ୍କୁଲଟି ସରକାରୀ ମାନ୍ୟତାପ୍ରାପ୍ତ ନୁହେଁ, ତଥାପି କେଉଁ ପରିସ୍ଥିତିରେ କୋମଳମତି ଛାତ୍ରଛାତ୍ରୀଙ୍କ ପ୍ରତି ଏଭଳି ଅମାନବୀୟ ଆଚରଣ କରାଗଲା ଯାଞ୍ଚ ହେବ।
इसलिए मैं इतना लोड नहीं ले सकता हूँ।
ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
बैंक वाला सीधे डिफॉल्टर मुझको घोषित कर चुका है, 1 रुपया सीधे लोन ना देने की बात कह दिया है कि दोबारा अब आपको जीवन में एक लोन पूरे जीवन में नहीं मिलेगा।